ସପ୍ତମ ଅଧ୍ୟାୟର ନାମ ହେଉଛି ଜ୍ଞାନ ବିଜ୍ଞାନ ଯୋଗ। ତ ଯାହା କିଛି ଭଗବାନଙ୍କ ସମ୍ବନ୍ଧୀୟ ଜ୍ଞାନ ହେଉଛି ଅଲ୍ଟିମେଟ ଜ୍ଞାନ, ତାଠୁ ଉର୍ଦ୍ଧ୍ୱ ଜ୍ଞାନ ଆଉ କିଛି ନାହିଁ। ତ କିଛି ଲୋକ ଭଗବାନଙ୍କ ସପ୍ତମ ଅଧ୍ୟାୟରେ ଆମେ ଜାଣିଲୁ ଚାରି ପ୍ରକାର ଲୋକ ଅଛନ୍ତି ଦୁନିଆରେ ଯେଉଁମାନେ ଭଗବାନଙ୍କ ଶରଣରେ ଆସିପାରନ୍ତି ନାହିଁ, ଆଉ ଚାରି ପ୍ରକାର ଲୋକ ଭଗବାନଙ୍କ ଶରଣରେ ଆସିପାରନ୍ତି ବହୁତ ସୁନ୍ଦର ଭାବେ। ନ ମାମ ଦୁଷ୍କୃତିନ ମୂଢ ପ୍ରପଦ୍ୟନ୍ତେ ନରାଧମ ମାୟା ଅପହୃତା ଜ୍ଞାନ ଆସୁରୀମ ଭାବ ମିଶ୍ରିତ। ସେମାନେ କାହିଁକି ଭଗବାନଙ୍କ ଶରଣରେ ଆସିପାରନ୍ତି ନାହିଁ ନା ସେମାନଙ୍କର ସ୍ୱୀକୃତି ନଥାଏ, ସେମାନେ ବହୁତ ପାପ କାର୍ଯ୍ୟ କରିଥାନ୍ତି, ତେଣୁ ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଆଉ ସେମାନଙ୍କ ଭିତରେ କିଏ ନା ମୂଢ, ନରାଧମ, ମାୟା ଅପହୃତା ଜ୍ଞାନ, ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହରଣ ହେଇଯାଇଛି, ଆଉ ଆସୁରୀଂ ଭାବ ମିଶ୍ରିତ ଏଥେଇଷ୍ଟ, ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ତ ଏଇ ଚାରି ପ୍ରକାର ଲୋକ ଭଗବାନଙ୍କ ଶରଣରେ ଆସନ୍ତି ନାହିଁ। ଆଉ ଚାରି ପ୍ରକାର ଲୋକ ଭଗବାନଙ୍କ ଶରଣରେ ଆସନ୍ତି କୋଉମାନେ? ଚତୁର୍ବିଧା ଭଜନ୍ତେ ମାମ ଜନା ସୁକୃତିନ ଅର୍ଜୁନ ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ତ ଏମାନଙ୍କର ସ୍ୱୀକୃତି ଥାଏ, ଜନା ସ୍ୱୀକୃତି ଅର୍ଜୁନ, ଏମାନେ ବହୁତ କିଛି ପୁଣ୍ୟ କାର୍ଯ୍ୟ କରିଥାନ୍ତି, ପାପକୁ ନଷ୍ଟ କରିଦେଇଥାନ୍ତି, ତେଣୁ ସେମାନେ ଭଗବାନଙ୍କ ଶରଣରେ ଆସିପାରନ୍ତି। ତ ସେମାନେ କିଏ ନା ଆର୍ତ, ଯେଉଁମାନେ କଷ୍ଟରେ ଅଛନ୍ତି, ଜିଜ୍ଞାସୁ, ଯେଉଁମାନେ ଭଗବାନଙ୍କ ବିଷୟରେ ଜାଣିବାକୁ ଇଚ୍ଛା କରନ୍ତି, ଅର୍ଥାର୍ଥୀ, ଯେଉଁମାନେ କିଛି ଧନର ଆଶା ଥାଏ, ବା ଜ୍ଞାନୀ, ଯେଉଁମାନେ ଅଲରେଡି ଜାଣିଛନ୍ତି ଭଗବାନ ହେଲେ ମହାନ, ତାଙ୍କର ଶରଣ ବିନା ଆଉ କୌଣସି ରାସ୍ତା ନାହିଁ, ତେଣୁ ସେମାନେ ଅତି ସୁନ୍ଦର ଭାବରେ ଭଗବାନଙ୍କ ସେବା କରନ୍ତି। ସୋ ଏଇ ଚାରି କ୍ୟାଟେଗୋରୀ ଭିତରୁ ସବୁଠୁ ଶ୍ରେଷ୍ଠ ହେଲେ ଜ୍ଞାନୀ, କାହିଁକିନା ତାଙ୍କର ଜ୍ଞାନ ଅଛି ଭଗବାନ ହେଲେ ସର୍ବଶ୍ରେଷ୍ଠ। ତ ସେମାନେ ଭଗବାନଙ୍କ ପାଖକୁ ଆସନ୍ତି କୌଣସି କାମନା ବିନା, ନିଷ୍କାମ, କୌଣସି କାମନା ବିନା ଆସନ୍ତି କେବଳ ଭଗବାନଙ୍କ ସେବା କରିବାକୁ। ତ ଆମକୁ ପ୍ରଥମେ ଡିସାଇଡ କରିବାକୁ ପଡ଼ିବ ଆମେ ଏଇ ଆଠଟି କ୍ୟାଟେଗୋରୀ ଭିତରୁ କୋଉ କ୍ୟାଟେଗୋରୀରେ ଯାଉଛୁ। ତ ଆମେ ଯଦି ଭଗବାନଙ୍କ ଶରଣରେ ଆସିପାରୁନାହୁଁ, ତାର କାରଣ ହେଲା ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୟମ ନାଭିଜାନାତି ଲୋକମାମ ଅଜମ ଅଭ୍ୟମ। ଆମେ ନିଜକୁ ମୂଢ଼ ବୋଲି ଭାବିବାକୁ ପଡ଼ିବ, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଆମେ କାହିଁକି ବୁଝିପାରୁନୁ ନା ଭଗବାନ ଆମକୁ ଏକ୍ସପ୍ରେସ ହିଁ କରୁନାହାନ୍ତି, ପ୍ରକାଶ କରୁନାହାନ୍ତି। କାହିଁକି ଭଗବାନ ପ୍ରକାଶ କରୁନାହାନ୍ତି ନା ଆମେ ଆମର ଆପ୍ରୁଭାଲ ନାହିଁ, ଆମେ ବହୁତ କିଛି ପାପ କାର୍ଯ୍ୟ କରୁଛୁ। ଧୀରେ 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 ଆମେ ଯେତେବେଳେ ନିଜକୁ ପ୍ୟୁରିଫାଇ କରିବୁ, ଭଗବାନ ଆମକୁ ପ୍ରକାଶ କରିବେ, ଆଉ ଆମେ ଭଗବାନଙ୍କୁ ବହୁତ ସୁନ୍ଦର ଭାବେ ଜାଣିପାରିବୁ ଆଉ ଇଜିଲି ଭଗବାନଙ୍କ ଶରଣରେ ଯାଇପାରିବୁ। ତ ପ୍ରଥମେ ଆମକୁ କ୍ଲାସିଫାଇ କରିବାକୁ ପଡ଼ିବ ଆମ ନିଜକୁ, ଆମେ କୋଉ କ୍ୟାଟେଗୋରୀରେ ଯାଉଛୁ। ଆଉ ସବୁଠୁ ଶ୍ରେଷ୍ଠ ହେଲା ଜ୍ଞାନୀ। ଆମେ ସବୁବେଳେ ସେ ଜ୍ଞାନୀ ଷ୍ଟେଜକୁ ଯିବାକୁ ଚେଷ୍ଟା କରିବୁ। କେମିତି ଜାଣିବୁ ଆମେ ଜ୍ଞାନୀ ଷ୍ଟେଜକୁ ଯାଉଛୁ? ଅନକଣ୍ଡିସନାଲି ଆକ୍ସେପ୍ଟ ଶାସ୍ତ୍ର, ଭଗବାନ ଆଉ ଶାସ୍ତ୍ରଙ୍କୁ ବିନା କଣ୍ଡିସନରେ ଯିଏ ଆକ୍ସେପ୍ଟ କରେ ସେ ହିଁ ଜ୍ଞାନୀ। ଯଦି ଆମ ମନରେ ବହୁତ କିଛି କ୍ୱେଶ୍ଚନ ଉଠୁଛି, ଏଇଟା କଣ ସତରେ ହେଇଥିବ, ଏଇଟା କଣ ସତରେ ନାହିଁ, ତ ତାମାନେ ଆମେ ଜ୍ଞାନୀ ହେଇନାହୁଁ, ଆମ ମନରେ ବହୁତ କିଛି ଡାଉଟ ଅଛି। ଜ୍ଞାନୀ ଯାହାର ଅଲରେଡି ସେ ଜ୍ଞାନ ହେଇସାରିଛି, ସେ ବୁଝି ସାରିଛି ଯେ ଭଗବାନ ହେଲେ ଅଲ୍ଟିମେଟ ଆଉ ଶାସ୍ତ୍ର ହେଲା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଏତିକି ଜିନିଷକୁ ଯିଏ ଗ୍ରହଣ କରିପାରିଛି ସେ ହେଲା ସର୍ବଶ୍ରେଷ୍ଠ ଜ୍ଞାନୀ। ଆଉ ତାଙ୍କୁ ଆମେ କହିପାରିବୁ ମହାତ୍ମା। ଆଉ ଭଗବାନ କହିଛନ୍ତି ସ ମହାତ୍ମା ସୁଦୁର୍ଲଭମ, ଏମିତି ମହାତ୍ମା ଦୁନିଆରେ ବହୁତ କମ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଉଚିତ ସେୟା କରିବା ପାଇଁ। ହରେ କୃଷ୍ଣ।